ନମସ୍କାର, ଜୟ ଶ୍ରୀରାମ। ନୟାଗଡ଼ ଠାରୁ ପାଖାପାଖି 24 କିଲୋମିଟର ଆସି ସାରିଲା ପରେ ଏଠାରେ ଗୋଟେ ଦେବୀ ପୀଠ ଅଛି, ଅସୁର କୁମାରୀ ଦେବୀ ପୀଠ। ଆଉ ସେଟାକୁ ଲାଗି କରି ଅଛି ଗୋଟେ ସୁନ୍ଦର ଝରଣାଟିଏ। ଆଉ ଏଠାରେ ଏଇ ଯୋଉ ଝରଣାଟାରେ ଏଠାରେ ଗାଧେଇବାର ବି ଆନନ୍ଦ ନେଇପାରିବେ। ଚାରିଆଡେ ବୁଲିକି ଦେଖିବା କେମିତି କଣ ପରିବେଶ ଅଛି। ରେଡି?
ମା ଅସୁର କୁମାରୀ ଦେବୀ ପୀଠ, ଯାହାକି ନୟାଗଡ଼ ଜିଲ୍ଲାରେ ଯାଉଛି। ନୟାଗଡ଼ ଏଠାରୁ 24 କିଲୋମିଟର। ଆଉ ଦେଖୁଥିବେ, ଏଇ ରୋଡ଼ଟା ହେଲା ନ୍ୟୁ ଜଗନ୍ନାଥ ରୋଡ଼, ଯେଉଁଟାକି ରଣପୁରକୁ ଯାଉଛି। ଏଇ ମେନ୍ ରୋଡ଼ ଠାରୁ ଏଇ ଗେଟ୍ ଦେଇ ଭିତରକୁ 1 କିଲୋମିଟର ଗଲା ପରେ ସେଇ ଦେବୀ ପୀଠଟି ଆସିବ, ଯାହାକୁ ଲାଗି କରି ଅଛି ଗୋଟେ ସୁନ୍ଦର ଝରଣାଟିଏ। ଆଉ ଭୁବନେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ ହେଲା 80 କିଲୋମିଟର, ରଣପୁର ଏଠାରୁ 8 କିଲୋମିଟର। ପୁରା ରାସ୍ତାର କିଛି ଅସୁବିଧା ନାହିଁ। ମେନ୍ ରୋଡ଼ ଠାରୁ କଂକ୍ରିଟ ରୋଡ଼ ହେଇଯାଇଛି ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ। ପୁରା ସୁବିଧାରେ ଯାଇ ପହଞ୍ଚି ପାରିବେ ମନ୍ଦିର ପାଖରେ।
ତାହେଲେ ମେନ୍ ରୋଡ ଠାରୁ 1 କିଲୋମିଟର ଭିତରକୁ ଆସିବେ, ତାହେଲେ ପୁରା ରାସ୍ତାର ସବୁ ସୁବିଧା ଅଛି। ଦେଖୁଥିବେ, ଏଇଭଳିଆ କଂକ୍ରିଟ ରାସ୍ତା ହେଇଗଲାଣି। ମାଆଙ୍କ ପୀଠ ଯାଏଁ ରାସ୍ତାର କିଛି ଅସୁବିଧା ନାହିଁ।
ସବୁ ସୁବିଧା।
ଗାଡ଼ି ମଟର ସବୁ ଯାଉଛି। ସେଠାରେ ଗୋଟେ ବଡ଼ ଜାଗାଟେ ଅଛି, ସେଠି ଗାଡ଼ି ପାର୍କିଂ କରିପାରିବେ।
ମେନ୍ ରୋଡ଼ ଠାରୁ 1 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ଏଇ ଦେବୀ ପୀଠଠାରେ। ତାହେଲେ ଏଇଠାରେ ଗାଡ଼ିକୁ ପାର୍କିଂ କରିଦେବା। କିଛି ତ ଘର ଦ୍ୱାର ଅଛି, ଯଜ୍ଞ ମଣ୍ଡପ ଅଛି। ଏଠାରେ ଗାଡ଼ିକୁ ପାର୍କିଂ କରିସାରିଲା ପରେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଇଏ ସେଇ ଦେବୀଙ୍କ ମନ୍ଦିର। ତାପରେ ଯେଉଁ ଝରଣାଟା ଉପରୁ ଆସୁଛି, ଏପଟେ ବହି ଚାଲିଛି। ଏଠାରେ ଗୋଟେ କୁଣ୍ଡଟେ ଅଛି, ଲୋକମାନେ ଗାଧୋଇବା ପାଇଁ ସୁବିଧା କରାହେଇଛି। ଆଜି ଲୋକ ବି ସେତେ ଭିଡ଼ ନଥିଲେ। ପୁରା ମନ୍ଦିର ପରିବେଶ ଫାଙ୍କା ଥିଲା, ବହୁତ ଶାନ୍ତି ପରିବେଶ।
ଲୋକ ପୁରା ଫାଙ୍କା, କେହି ନାହାନ୍ତି ଏଠାରେ। ଆଉ ତଳେ କେହି କିଛି ଜଣ ଗାଧଉଥିଲେ, ସେମାନେ ପଳେଇଲେଣି, ଉପରେ ଅଛନ୍ତି। ସେପଟେ ଝରଣାଟା ଯୋଉ ଆସିଛି, ଆଉ ଏଠାରେ ମାଙ୍କର ମନ୍ଦିର ଅଛି। ଏପଟେ ପାଣି ଯୋଉଟା ଉପରୁ ଆସୁଛି, ପୁରା ଯିବା ଉପରକୁ। ଏପଟେ ଅଛି ରାସ୍ତା ତିଆରି ହେଇଛି ପଥର ଦେଇ।
ପାହାଡ଼ ଉପରକୁ ତ ଯିବା, ଝରଣା ଦେଖିବା। ଆଉ ଇଏ ହେଲା ସେଇ ମନ୍ଦିର ଯେଉଁଠାରେ କି ମା ବିରାଜମାନ କରିଛନ୍ତି। ପାଖକୁ ଲାଗି କରି ଅଛି ଝରଣା। ଆସନ୍ତୁ ମାଆଙ୍କର ଦର୍ଶନ କରିବା। ଆଉ ମାଆଙ୍କ ସହିତ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି, ବାଙ୍କିର ମା ଚର୍ଚ୍ଚିକା ରଣାସୁରକୁ ବଦ୍ଧ କରିବା ପାଇଁ କୁମାରୀ ବେଶ ଧାରଣ କରିଥିଲେ। ଆଉ ଏଇଠାରେ ହିଁ ସେ ରଣାସୁରକୁ ବଦ୍ଧ କରିଥିଲେ, ସେଥିପାଇଁ ତାଙ୍କ ନାଁ ଅସୁର କୁମାରୀ ହୋଇଛି। ଆଉ ଦେଖୁଥିବେ, ଏଇ ସେ ଝରଣାଟା ଯେଉଁଟା ପାହାଡ଼ ଉପରୁ ଆସୁଛି ପାଣିଟା, କେତେ ବଢ଼ିଆ ଲାଗୁଛି। ମାଆଙ୍କର ତ ଦର୍ଶନ ହେଲା, ଏବେ ଚାଲନ୍ତୁ ଉପରକୁ ଯିବା।
ତାପରେ ଏପଟେ ଦେଖୁଥିବେ, ଉପରକୁ ଗଲାବେଳେ ଯୋଉଟା ସବୁ ପଥରରେ ପାହାଚ ମାନ ତିଆରି କରିଦେଇଛନ୍ତି। ଆଉ ଗୋଟେ ଅଛି ଉପରେ ଯୋଉଟା ପାଣି ପଡୁଛି, ସେଇଠିକି ଯିବାକୁ ସୁବିଧା ହବ ବୋଲି ପଥରରେ ସବୁ ପାହାଚ ତିଆରି ହେଇଯାଇଛି। ଏଭଳି ଭାବରେ ପଥର ସବୁ ରଖିଦେଇଛନ୍ତି। ହଁ, ପାହାଡ଼ ଜଙ୍ଗଲ ପରିବେଶ ଭିତରେ ମଜା ଆସିଗଲା। ତାପସ ପୁରା ଧୀମେ ଧୀମେ ଆସୁଥିଲା, ମାନେ କହିଲା ମୋର ସବୁ ବଳ ପଳେଇଲାଣି ଚଢିକି। ମୁଁ ଯେତେବେଳେ ଭିଡିଓଟା କରିବା ଆରମ୍ଭ କରିଦେଇଛି, ଦୌଡ଼ିଛି ଜୋସରେ, ଜୟ ଶ୍ରୀରାମ କହିକି। ହଁ, ତଳପଟେ ଏଇଟା ଉପରକୁ ଆସିଛୁ, ତଳପଟେ ସେପଟେ ଠାକୁରାଣୀ ଅଛନ୍ତି। ତାହେଲେ ଏଠାରେ ଗାଧେଇବାର ବି ଆନନ୍ଦ ନେଇପାରିବେ।
ତାହେଲେ ବନ୍ଧୁଗଣ, ଉପର ଝରଣାରୁ ବୁଲାବୁଲି ସରିଲା। ଏବେ ପୁଣି ଥରେ ଆମେ ତଳକୁ ଯାଉଛୁ ସେ ମାଆଙ୍କ ମନ୍ଦିର ପାଖକୁ। ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା ମତାମତ ଦେବାକୁ ଭୁଲିବେନି।
ତାହେଲେ ବନ୍ଧୁଗଣ, ଇଏ ଥିଲା ଅସୁର କୁମାରୀ ଦେବୀ ପୀଠ। ଆଉ ଦେଖିଲେ ସେଇଟାକୁ ଯୋଉଟା ଲାଗି କରି ଅଛି ଝରଣାଟା, ବହୁତ ସୁନ୍ଦର ପରିବେଶ। ଆଉ ସମୟ ସୁବିଧା ଦେଖି ଏଠାକୁ ବୁଲିବାକୁ ଆସନ୍ତୁ, ମଜା ଆସିଯିବ, ଆନନ୍ଦ ହିଁ ଆନନ୍ଦ। ତାହେଲେ ଆଜି ପାଇଁ ଏ ଭିଡିଓଟିକୁ ଏତିକିରେ ରଖୁଛୁ। ପୁଣି ଦେଖା ହବା ଏକ ନୂଆ ଜାଗାରେ କିଛି ନୂଆ କଥା ସହ। ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ ଘରକୁ ଯିବା। ଆଉ ଗୋଟେ କଥା, ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆମ ସହିତ ଯଦି ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ କରନ୍ତୁ। ରହିଲୁ।